ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହା।
ହ୍ୟାଲୋ ଫ୍ରେଣ୍ଡ, ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ନିଶ୍ଚୟ ଶିଖିପାରିବେ। ଆଉ କିଛି ଦିନ ପରେ ବର୍ତ୍ତମାନ ଆସୁଛି ଶିବରାତ୍ରି। 2023ରେ ବର୍ତ୍ତମାନ ଶିବରାତ୍ରି ଆସୁଛି। ସେ ଶିବରାତ୍ରି ପାଇଁ ଆପଣ କେମିତି ନିଜ ଭିଡ଼ିଓ ଏଡ଼ିଟିଂ କରିବେ, କେମିତି ଏଡ଼ିଟିଂ କରି ଷ୍ଟାଟସ୍ ରିଲ୍ରେ ଢାଳିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଶିଖେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟା ଜାଣି ନିଅନ୍ତୁ। ଭାଇ ନାଁ ହେଉଛି ଦୟା। ଆପଣ ଦେଖୁଛନ୍ତି ପରିୟାରୀ ଏଡ଼ିଟିଂ ଚ୍ୟାନେଲ୍। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆଜି ଆମେ ନ୍ୟୁ ପ୍ରୋଜେକ୍ଟ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମକୁ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଜରୁରତ ହେବ। ଏଠି ଆମେ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ନେବା। ଇମେଜକୁ ଯିବା। ଇମେଜକୁ ଯାଇକି ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ନେବା। ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା କ'ଣ କରିବା ନା, ଆକୁ ଟାଣି 15 ସେକେଣ୍ଡ କରିଦେବା। 15 ସେକେଣ୍ଡ କରିଦେବା। 15 ସେକେଣ୍ଡ କରିଦେଇ ସାରିଲା ପରେ ତାପରେ କ'ଣ ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଫଟୋ ଡାଉନଲୋଡ଼ କରି ରଖିଛି। ଏଠି ଫଟୋଟେ ଏଡ଼୍ କରିବା। ଏ ଦେଖିପାରୁଥିବେ, ଏ ଫଟୋକୁ ଏଠି ମୁଁ ଡାଉନଲୋଡ଼ କରି ରଖିଛି। ଆକୁ ଟାଣିକି 15 ସେକେଣ୍ଡ ପର୍ଯ୍ୟନ୍ତ କରିଦେବି। 15 ସେକେଣ୍ଡ କରିଦେଇ ସାରିଲା ପରେ, 15 ସେକେଣ୍ଡ କରିଦେବି। କରିଦେଇ ସାରିଲା ପରେ ତାପରେ କ'ଣ କରିବି ନା, ଆକୁ ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ଲେୟରକୁ ଯିବି। ଲେୟରକୁ ଯାଇକି ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଭିଡ଼ିଓଟା ଏଠି ମୁଁ ଏଡ଼୍ କରିବି। ଦେଖିପାରୁଥିବେ, ଏଇ ଭିଡ଼ିଓଟା ମୁଁ ଏଠି ଏଡ଼୍ କରିବି। ତେଣୁକରି ୟାକୁ ଏଥି ପର୍ଯ୍ୟନ୍ତ ଟିକିଏ ଯେଉଁଠି ଆମର ପାଣି ଆସୁଛି ସେଇ ପର୍ଯ୍ୟନ୍ତ ଯିବା। ଯାଇକି ୟାକୁ କ'ଣ କରିବା ନା, କଞ୍ଚିକି ଯାଇକି ଲେଫ୍ଟ ପଟରୁ କାଟିଦେବା। ଲେଫ୍ଟ ପଟରୁ କାଟି ଦେଇକି ଆକୁ ଟାଣିକି ନେଇକି ଏପର୍ଯ୍ୟନ୍ତ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, କ୍ରପିଂକି ଯିବା। କ୍ରପିଂକି ଯାଇକି ପୁରା କ୍ରପ୍ କରିଦେଇ ଖାଲି ପାଣିଟାକୁ ରଖିବା। ତାକୁ ଇନେବଲ୍ କରିଦେବା। ଇନେବଲ୍ କରି ୟା ଫେଦରଟା ପୁରା ବଢ଼ାଇଦେବା। ବଢ଼ାଇ ଦେଇକି ଉପରେ ଟିକ୍ କରିଦେଇ ଆକୁ ଆଣିକି ତଳେ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରି ଆକୁ ଟିକେ ଜୁମ୍ କରିଦେଲା ଭଳିଆ କରିଦେବା। ଦେଖିପାରୁଥିବେ, ଜୁମ୍ କଲା ମୁଁ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଭଳିଆ ଭାବରେ ହେଇଯିବ। ଜୁମ୍ କରିସାରିଲା ପରେ ଆକୁ 15 ସେକେଣ୍ଡ ପର୍ଯ୍ୟନ୍ତ ରଖିକି ବାକି ଆକୁ କାଟିଦେବା। କଞ୍ଚିକି ଯିବା। କଞ୍ଚିକି ଯାଇକି ରାଇଟ୍ରୁ କାଟିଦେବା। କାଟିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଡାଉନଲୋଡ଼ କରି ରଖିଛି ଫଟୋ ଗୋଟେ, ରିମୁଭ୍ କରି ରଖିଛି ପ୍ରଭୁ ମହାଦେବଙ୍କର, ଏଠି ଆଡ଼୍ କରିବା। ଏ ଦେଖିପାରୁଥିବେ, ପ୍ରଭୁ ମହାଦେବଙ୍କର ଗୋଟେ ରଖିଛି ଫଟୋଟା। ଏ ଫଟୋଟାକୁ ଟାଣିକି କ'ଣ କରିବା ନା, ୟା ଲେୟରଟା ଆମେ 15 ସେକେଣ୍ଡ ପର୍ଯ୍ୟନ୍ତ ବି ନେଇଯିବା। ଠିକ୍ ଅଛି, 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲା। ନେଇଗଲା ପରେ ଆକୁ କ'ଣ କରିବା, ତିନିଟା ବିନ୍ଦୁ ଉପରେ ଟଚ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବା। ବ୍ୟାକୱାର୍ଡ଼ କରିସାରିଲା ପରେ ଆକୁ ଟିକେ ଜୁମ୍ କରିକି ତାକୁ ଏଇଠି ଆଡ଼ଜଷ୍ଟ କରିନେବା। କରିଦେଇ ସାରିଲା ପରେ ଆକୁ କ'ଣ କରିବା ନା, ସେଇ ଶିବଙ୍କ ଉପରେ ଫଟୋ ଉପରେ ଟଚ୍ କରିବା। ଇନ୍ ଆନିମେସନ୍କୁ ଯାଇକି ଆକୁ ସାଇଡ଼୍ ୟୁପି ରଖିଦେବା, ମାନେ ଉଠିଲା ଭଳିଆ ଲାଗିବ ଏମିତି ରଖିକି ଆକୁ କ'ଣ କରିବା, ୟା ଯେତିକି ଡ୍ୟୁରେସନ୍ କମ୍ ସେ କମ୍ 7.5, 7.5ରେ ଆମେ ରଖିଦେବା। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି କ'ଣ କରିବା ନା, ପାଣି ଝରୁଥିଲା ଭଳି ଝରଣା ଟାଇପ୍ରେ ଏଠି ଆଡ଼୍ କରିବା। ଏ ଦେଖିପାରୁଥିବେ, ଏଟାକୁ ଆଣିକି ଟିକେ ଛୋଟ କରିଦେବା। ଛୋଟ କରି ଆଣିକି ଏଠି ଆଡ଼ଜଷ୍ଟ କରିନେବା। କରିକି ୟାର ଆକୁ ୟା ଲେୟରଟାକୁ ଟାଣିକି ଆମେ କେତେ କରିଦେବା ନା, କମ୍ ସେ କମ୍ 15 ସେକେଣ୍ଡ ପର୍ଯ୍ୟନ୍ତ। ଦେଖିପାରୁଥିବେ, 15 ସେକେଣ୍ଡ ୟା ଲେୟର କରିଦେଲେ। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଲେୟରକୁ ଯାଇକି ପୁଣି ଷ୍ଟିକରକୁ ଯାଇକି ଆଉ ଗୋଟେ ସେଇ ଝରଣାଟାକୁ ଆଣିକି ତାକୁ ଛୋଟ କରିଦେଇକି, ଛୋଟ କରି ୟାକୁ ଏଇଠି ଆଣିକି ଏଇଟା କରିନେବା। ଦେଢ଼ କରି ଟିକିଏ ଯେମିତି ଆଡ଼ଜଷ୍ଟ ହେବ, ଜଣା ପଡ଼ିବନି।
ଏଇଭଳିଆ କରିଦେବା। କରିଦେଇକି ୟା ଲେୟର୍ କ'ଣ କରିବା ନା ୟା ଲେୟର୍ ବି ସେଇ 14 ସେକେଣ୍ଡ ପର୍ଯ୍ୟନ୍ତ ଟାଣିକି ନେଇଯିବା। ଠିକ୍ ଅଛି, ଦେଖିପାରୁଥିବେ। ଟାଣିକି ନେଇଗଲା ପରେ ତାପରେ କ'ଣ ନା ଲେୟର୍କୁ ଯିବା, ଲେୟର୍କୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇ ଡାଉନଲୋଡ଼୍ କରି ରଖିଛି ଗୋଟେ ଫଟୋ, ତ୍ରିଶୂଳ ଫଟୋ ଗୋଟେ ରିମୁଭ୍ କରି ରଖିଛି, ସେଇଟା ଏଠି ଆଡ଼୍ କରିବା ତ୍ରିଶୂଳ ଫଟୋଟେ। ଇଏ ଦେଖିପାରୁଥିବେ ତ୍ରିଶୂଳ ଫଟୋଟା କେବଳ ଜୁମ୍ କରିଦେବା। ତ ଏଇଠି ରଖିଦେଇକି ଆକୁ କ'ଣ କରିବା ନା ବାଁ ସାଇଡ଼୍ରେ ଦେଖିବା ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ, ପୁରା ଲାଷ୍ଟକୁ ଟିକିଏ ଛାଡ଼ିକି ପଳେଇ ଆସିକି ପ୍ଲସ୍ଟା ଦେଇକି ୟାକୁ ଏଇଭଳିଆ ଆଣିକି ଏଇଠି ରଖିଦେବେ। ରଖିଦେଲା ପରେ ଏଇଭଳିଆ ଭାବରେ ଆନିମେସନ୍ ହେଇକି ରହିଯିବ। ତାପରେ କ'ଣ କରିବା ନା ଟିକିଏ ଆଗକୁ ଯାଇକି ତାପରେ କ'ଣ ନା ଲେୟର୍କୁ ଯିବା, ଲେୟର୍କୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ଏଠି ବାସୁଆଙ୍କର ଗୋଟେ ଆଣିକି ଏଠି ଫଟୋଟେ ଆଡ଼୍ କରିବା। ତାକୁ ବି ରିମୁଭ୍ କରି ରଖିଛି, ଇଏ ଦେଖିପାରୁଥିବେ ବାସୁ। ତାକୁ କ'ଣ କରିବା ନା ରୋଟେଟ୍କୁ ଯିବାକୁ ରୋଟେଟ୍ କରିଦେବା। କରିଦେଇକି ତାକୁ ୟାର ଲେୟର୍ଟା ଟାଣିକି ଆମେ କିଛି 14 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା, ସରି 15 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। 15 ସେକେଣ୍ଡ ପର୍ଯ୍ୟନ୍ତ କରିଦେଇକି ୟାକୁ କ'ଣ କରିବା ନା ତିନିଟା ବିନ୍ଦୁ ଉପରେ ଟଚ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବା। କରିଦେଲା ପରେ ତାକୁ ଟିକିଏ ଛୋଟ କରିକି ଏଇଠି ରଖିଦେଇକି ଆକୁ କ'ଣ ନା ଇନ୍ ଆନିମେସନ୍ ଯାଇକି ସ୍ଲାଇଡ଼ ରାଇଟ୍ କରିଦେବା। ସ୍ଲାଇଡ଼ ରାଇଟ୍ କରିକି ୟାର କେତେ ଟୋଟାଲ୍ ୟାକୁ 7.5 ରଖିଦେବା। ରଖିଦେଇ ସାରିଲା ପରେ ତାପରେ କ'ଣ ନା ଟିକିଏ ଆଗକୁ ଯିବା, ଆଗକୁ ଯେଉଁଠି ଭୋଲେନାଥ ଉଠିବେ ସେଇଠି କ'ଣ କରିବା ନା ଲେୟର୍କୁ ଯାଇକି ମିଡ଼ିଆକୁ ଯାଇକି ଏଠି ଗୋଟେ ପ୍ରଭୁଙ୍କର ଗୋଟେ ସାପଟା ଏଠି ଆଡ଼୍ କରିବା। ସାପଟା ବି ମୁଁ ରିମୁଭ୍ କରି ରଖିଛି। ଯାହା ଯାହା ସବୁ ମୁଁ ରିମୁଭ୍ କରି, ରିମୁଭ୍ କେମିତି କରାଯାଏ ଫଟୋ ନ ଜାଣିଛନ୍ତି ତାହେଲେ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଯାଇକି ସେ ଭିଡ଼ିଓ ଦେଖିନେବେ ଫଟୋ ଯାକ କେମିତି ରିମୁଭ୍ କରାଯାଉଛି। ଇଏ ଦେଖିପାରୁଥିବେ। ଏ ସାପଟାକୁ କ'ଣ କରିବା ନା ୟା ଲେୟର୍ଟା ବି ସେଇ 15 ସେକେଣ୍ଡ କରିଦେବା। କରିଦେଇକି ସେ ସାପ ଉପରେ ଟଚ୍ କରିକି ୟାକୁ କ'ଣ କରିବା ନା ତିନିଟା ବିନ୍ଦୁ ଉପରେ ଟଚ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବା। କରିଦେଇ ସାରିଲା ପରେ ଆକୁ ଇନ୍ ଆନିମେସନ୍ ଯାଇକି ଯେମିତି ଶିବ ଉଠୁଥିଲେ ସ୍ଲାଇଡ୍ ଅଫ୍ ୟୁପି ଉପରେ ରଖିଦେବା। କେତେ ରଖିବା ନା 5 ଆଣି ରଖିଦେବା। 5ରେ ରଖିଦେଇକି ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ତା ଦେଖିପାରିବା ଶିବ ଉଠିପାରିଲେ। ଉଠି ପାରିଲା ପରେ ତାପରେ କ'ଣ କରିବା ନା ଲେୟର୍କୁ ଯିବା, ଲେୟର୍କୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ଆଉ ଗୋଟେ ଫଟୋ ଏଠି ରିମୁଭ୍ କରି ରଖିଛି, ଯେମିତି ଲିଙ୍ଗଙ୍କର ଶିବଲିଙ୍ଗ। ସେଟା କ'ଣ କରିବା ନା ଏହା ଲେୟର୍ଟା ଟାଣିକି ଆମେ ଏଥିପାଇଁ କରିଦେବା। କରିଦେଇ ସାରିଲା ପରେ ତାକୁ କ'ଣ କରିବା ନା ସେଇ ଶିବଲିଙ୍ଗରେ ଟଚ୍ କରିକି ଇନ୍ ଆନିମେସନ୍ ଯାଇକି ସାଇଡ଼୍ ଲେଫ୍ଟ ରାସ୍ତା କରିଦେବା, 4 ଆଣିକି ରଖିବା। ରଖିଦେଇ ସାରିଲା ପରେ ତାପରେ ଆମେ ଯିବା କାହିଁକି ଟିକିଏ ଆଗକୁ ଯିବା, ଦେଖିବା ସାପ ଉପରେ ଟଚ୍ କରିବା। ସାପ ଯେଉଁଠି ଉଠି ପଡ଼ିବ, ସାପ ଉପରେ ଟଚ୍ କରିକି ସାପ ଉପରେ ଟଚ୍ କରିବା। ସାପ ଉଠି ପଡ଼ୁଛି। ଉଠି ପଡ଼ିଲା ପରେ ବାଁ ସାଇଡ଼୍ ଦେଖିବା ଚାବି ଚିହ୍ନ, ଚାବି ଚିହ୍ନ ଉପରେ ଟଚ୍ କରିବେ, ପ୍ଲସ୍ଟେ ଦେବେ, ଟିକିଏ ଆଗକୁ ଯାଇକି ପ୍ଲସ୍ଟେ ଦେଇକି ସାପକୁ ଏଇଭଳିଆ ଖେଳି ଖେଳିକି ଆଣିକି ଏଇଠି ରଖିଦେବେ। ରଖିଦେଇକି ପୁଣି ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ସାପକୁ ଉଠେଇକି ଆଣିକି ଏଇଠି ଏମିତି ରଖିଦେବେ। ରଖିଦେଇକି ଉପରେ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଲିଙ୍ଗ ଉପରେ ଟଚ୍ କରିବେ। ଲିଙ୍ଗ ଉପରେ ଟଚ୍ କରି ଦେଖିବେ କେତେ ଶୀଘ୍ର ଇଏ କେବେ ଆସୁଛି। ଏଇଠି ଆସିଲା। ଆସିଲା ପରେ ଆକୁ କ'ଣ କରିବା,
ଏଇଠି ଆସିଲା କି ଆପଣ ନା ସେଇ ଲିଙ୍କ ଉପରେ ଟଚ୍ କରିବେ। ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ, ପ୍ଲସ୍ଟେ ଦେବେ। ଦେଇକି ସେ ଟିକେ ଏମିତି ଆଗକୁ ନେଇକି ଆଉ ଟିକେ ଆଗକୁ ଯିବେ, ପୁଣି ପ୍ଲସ୍ଟେ ଦେବେ। କରିକି ଉଠିଲା ଭଳିଆ ଟାଇପ୍ରେ ଆଣି ରଖିଦେଇକି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ। ପୁଣି ଏଇଭଳିଆ ପ୍ରଭୁଙ୍କୁ ଆଣିକି ଏଇଠି ରଖିଦେବେ। ରଖିଦେଇକି ପରେ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ଏଭଳିଆ ହେଇଗଲା। ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଇଠି ଗୋଟେ ଦୀପଟେ ଏଡ଼୍ କରିବା। ଦୀପଟା ଏଇଠି ଏଡ଼୍ କରିବା। ଆଉ ଦୀପଟା ଏଡ଼୍ କରିକି ଏ ଦୀପଟା କ'ଣ କରିବା ନା ୟା ଟାଣିକି, ୟା ଲେୟର ଟାଣିକି ଆମେ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ଏ ଦୀପ ଉପରେ ଟଚ୍ କରିକି ଇନ୍ ଆନିମେସନ୍ ଯାଇକି ଆକୁ ସେଇ ସ୍କେଲ୍ ଡାଉନ୍ ଟାଇପ୍ର କରିଦେବା। ଏଇଭଳିଆ କରିକି 5ରେ ଆଣି ରଖିଦେବା। ରଖିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ସବୁ ଯାକ ଆମେ ଏଡ଼୍ କରିଦେଲେ। ଏଡ଼୍ କରିଦେଇ ସାରିଲା ପରେ ତାପରେ କ'ଣ ନା ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକର ଯାଇ ଏଠି ଗୋଟେ ବର୍ଷା ତ ହେଲା ଭଳି ଏଠି ଦେଖିପାରୁଥିବେ। ଏଇଟା ଏଠି ଆମେ ଏଡ଼୍ କରିନେବା। କରିକି ୟାକୁ ଉପରେ ଟିକ୍ କରିଦେବା। କରିଦେଇକି ଆକୁ ଟାଣିକି, ୟା ଲେୟର ଟାଣିକି ଆମେ 15 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। କରିଦେଇକି ଆକୁ କ'ଣ କରିବା ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କରି ଉପରେ ଟିକ୍ କରିଦେବା। ଏଇଟା କେମିତି ଡାଉନଲୋଡ଼ ହେବ, ଚାଲ ମୁଁ ଆପଣଙ୍କୁ କହିଦେମି। ଲେୟରକୁ ଯିବ, ଷ୍ଟିକରକୁ ଯିବ। ଷ୍ଟିକରକୁ ଯାଇକି ଦେଖିପାରୁଥିବେ, ଗୋଟେ ଷ୍ଟିକର ଉପରେ ସାଇଡ଼୍ ଡବା ଚିହ୍ନ ଅଛି। ଡବା ଚିହ୍ନ ପଳେଇଯିବ। ପଳେଇ ଯାଇକି ସିଧା ପଳେଇ ଆସିବ କେଉଁଠିକି ନା ସେଲେକ୍ସନ୍। ସେଲେକ୍ସନ୍କୁ ପଳେଇ ଆସିକି ଦେଖି ତଳକୁ ପଳେଇ ଆସିବ। ତଳକୁ ପଳେଇ ଆସି ଦେଖିତେ ଏଇଟା ଡାଉନଲୋଡ଼ କରିଦେବ। ପାଣି ଏଟା ବି ସେଇଭଳିଆ ୟା ଦିଗକୁ ଆସିକି ପାଣି ଯେମିତି ହେବ, ସେଟା ବି ଏଇଟା ଡାଉନଲୋଡ଼ ଏହା କରିନେବ। କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଅଲରେଡ଼ି ଆମର ସବୁ ଯାକ ଦେଇଦେଲେ। ତାପରେ କ'ଣ ନା ଏଠି ଗୋଟେ ସଙ୍ଗଟେ ଏଡ଼୍ କରିବା। ଅଡ଼ିଓକୁ ଯିବା, ସଙ୍ଗକୁ ଯିବା, ଯାଇକି ଏଇ ସଙ୍ଗଟା ଏଡ଼୍ କରିବା। ଦେଖିପାରୁଥିବେ, ଅଲରେଡ଼ି ଆମର ସଙ୍ଗ ଲାଗିଗଲା, ସବୁ ଓକେ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଚାଲୁ କରି ଟିକେ ଦେଖିବା।
ଜାଗର ରାତିରେ ମୋର ଉଠନ୍ତା କୋକେଇ।
ତାପରେ ଆମେ ସଙ୍ଗଟା ବଡ଼ ଅଛି, ସଙ୍ଗଟା ଟଚ୍ କରିବା, କଞ୍ଚି ଉପରକୁ ଯିବା, ରାଇଟ୍ରେ କାଟିଦେବା। କାଟି ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଏଠି କ'ଣ କରିବା ନା ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିନେବା।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୟା କରିକି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ବନ୍ଧୁ, ଓକେ, ବାଇ ବାଇ, ଜୟ ଜଗନ୍ନାଥ।